ହ୍ୟାଲୋ ଫ୍ରେଣ୍ଡସ୍, ତେବେ ନାଗଫାସରେ ମାଳ ମାଳ ନେତା। ତେବେ ଲେଡି ବ୍ଲାକମେଲର ଫାଶରେ ବଡ଼ ବଡ଼ ନେତା, କଣ୍ଟ୍ରାକ୍ଟର, ଅଫିସର। ତେବେ ଖୋଲିବ ବର୍ତ୍ତମାନ ରହସ୍ୟ। ତେବେ ଲେଡି ବ୍ଲାକମେଲ ଅର୍ଚ୍ଚନା ନାଗଫାସରେ ମାଳ ମାଳ ନେତା। ତେବେ ନିତି ସାମ୍ନାକୁ ଆସୁଛି ପାୱାରଫୁଲ ନେତା, ପ୍ରଡ୍ୟୁସର, ବିଲ୍ଡର ଏବଂ ସୁନା ଦୋକାନୀଙ୍କ ଫଟୋ। ତେବେ କିଏ ରାଣୀ ମହୁମାଛି କଡ଼ରେ ଛିଡ଼ା ହୋଇ ଫଟୋ ଉଠେଇଛି ତ ପୁଣି କିଏ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ କୁଣ୍ଢେଇଛି। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ସବୁକୁ ଟିକେ ଦେଖିଲେ ଅନେକ ପ୍ରଶ୍ନ ଆସୁଛି। ତେବେ ଫ୍ରେଣ୍ଡସ୍, ଗୋଟିଏ ଫଟୋରେ ଅଛନ୍ତି ବ୍ଲାକମେଲର ଦମ୍ପତିଙ୍କ ସହ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତଙ୍କ ପୁଅ ମନ୍ମଥ ରାଉତରାୟ। ତେବେ ସେମିତି ଆଉ ଏକ ଫଟୋରେ କେବଳ ଜଗବନ୍ଧୁ ଚାନ୍ଦଙ୍କ ସହିତ ଅଛନ୍ତି ସୂର୍ଯ୍ୟ ପାତ୍ର ଏବଂ ମନ୍ମଥ ରାଉତରାୟ। ତେବେ ଖୋଦ୍ ଆଇନଜୀବୀ ଜଗନ୍ନାଥ ସାରକା, ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ତଥା ବିଜେଡି ନେତା କୈଳାସ କୁଲେସିକା ମଧ୍ୟ ଫଟୋରେ ଜଗବନ୍ଧୁଙ୍କ ସହିତ ଥିବାବେଳେ ରେମୁଣାର ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା ବି ତାଙ୍କ ସହିତ ଫଟୋ ଉଠାଇଥିବା କଥା ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ଖାଲି ସେତିକି ନୁହେଁ, ତେବେ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମଙ୍କର ଏକ ଫଟୋ ବି ଗଣମାଧ୍ୟମ ସାମ୍ନାରେ ଭାଇରାଲ ହେଉଛି। ତେବେ ଭାଇରାଲ ଫଟୋକୁ ନେଇ ମନ୍ତ୍ରୀ ସାରକା କହିଛନ୍ତି, ଉକ୍ତ ମହିଳା କି ତାଙ୍କ ସ୍ୱାମୀକୁ ସେ ବିଲକୁଲ ବି ଚିହ୍ନି ନାହାନ୍ତି। ତେବେ ସେହିପରି ଜୁଏଲ କହିଛନ୍ତି କି ଆମେ ହେଉଛନ୍ତି ପବ୍ଲିକ ଲୋକ, ତେବେ ଆମ ସହ ଅନେକ ଫଟୋ ଉଠାନ୍ତି। ତେଣେ ବିଜେପି ନେତା ବାବୁ ସିଂ ଦାବି କରିଛନ୍ତି, କେବଳ ଏତିକି ନୁହେଁ, ତେବେ ବିଜେଡିର 25ରୁ ଅଧିକ ହେଭିୱେଟ୍ ନେତା ଲେଡି ବ୍ଲାକମେଲର ଘରକୁ ଯାଆସ କରୁଥିବାର ପ୍ରମାଣ ରହିଛି। ତେବେ ସେହିପରି କଂଗ୍ରେସର ବିଧାୟକ ସୁର ରାଉତରାୟ କହିଛନ୍ତି କି ଏ ମାମଲାରେ ଯାହାର ବି ନାଁ ଆସୁଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।